ସେପଟେ ଏମ୍ସ ହସ୍ପିଟାଲ ଆରମ୍ଭ ହୋଇଛି ମୃତ ଛାତ୍ରୀଙ୍କର ପୋଷ୍ଟମର୍ଟମ। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ମୃତ ଛାତ୍ରୀଙ୍କର ବାପା ଏବଂ କଲେଜ ସହଯୋଗୀ ଓ ସମ୍ପର୍କୀୟ। ପୁରା ପୋଷ୍ଟମର୍ଟମ ରିପୋର୍ଟର ଭିଡ଼ିଓ ରେକର୍ଡିଂ କରିବ କମିଶନରେଟ୍ ପୋଲିସ। କିଟ୍ ବିଶ୍ୱବିଦ୍ୟାଳୟରେ ମୃତ ଛାତ୍ରୀଙ୍କ ବାପା ଘଟଣା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଝିଅକୁ ନ୍ୟାୟ ପାଇଁ ସେ ଦାବି କରିଛନ୍ତି। ଛାତ୍ରୀଙ୍କ ବାପା ସୁନୀଲ ଲାମସାଲ୍ ଅର୍ଗସକୁ କହିଛନ୍ତି, ଆମେ କେବଳ ନ୍ୟାୟ ଚାହୁଁଛୁ, ଆମ ସହିତ ଯାହା ହୋଇଛି କାହା ସହ ସେପରି ନ ହେଉ। ଓଡ଼ିଶା ସରକାର ଏବଂ ପୋଲିସ ଉପରେ ଭରସା ଅଛି। ଛାତ୍ରମାନଙ୍କୁ ଏଭଳି କ୍ୟାମ୍ପସରୁ ତଡ଼ି ଦେବା ଉଚିତ ନୁହେଁ। ସେମାନେ ପାଠ ପଢ଼ିବାକୁ ଆସିଛନ୍ତି, ଏଭଳି ତଡ଼ି ଦେବା ଠିକ୍ ହେଉନି।
एक्चुअली हम तो भेजे थे, हायर एजुकेशन के लिए भेजे थे, नहीं, लेकिन एक केस हो गया। बस हमको यही उम्मीद है कि हमको गवर्नमेंट पे, इधर का गवर्नमेंट पे पूरा भरोसा है, विश्वास है। और इधर का जो पुलिस एडमिनिस्ट्रेशन है, जो पुलिस प्रशासन है, उन पर भी हमें पूरा भरोसा है कि वो लोग हम लोगों को जस्टिस देंगे। अब हमारा बेटी तो चला गया, लेकिन दूसरा बच्चे भी तो पढ़ रहे हैं यहाँ, नहीं, नेशनल इंटरनेशनल बच्चे भी तो पढ़ रहे हैं। लेकिन उन लोगों को भविष्य में नहीं, फ्यूचर में कोई भी ऐसा घटना कभी भी हम लोग को सुनने को ना मिले। वो ठीक नहीं किया वो लोग।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ମଧ୍ୟ ଏମ୍ସ ପରିସରରେ ରହିଛନ୍ତି। ସନ୍ତୋଷ, ଦୁଇଟି ପ୍ରସଙ୍ଗ ରହିଛି। ଗୋଟିଏ ପଟେ ଭାରତର ବୈଦେଶିକ ମନ୍ତ୍ରାଳୟ ବର୍ତ୍ତମାନ ଚାପରେ ପଡ଼ିଛନ୍ତି ଏବଂ ଅନ୍ୟପଟେ ବର୍ତ୍ତମାନ ମୃତ ଛାତ୍ରୀଙ୍କର ପୋଷ୍ଟମର୍ଟମ ମଧ୍ୟ ଆରମ୍ଭ ହୋଇସାରିଛି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ପୋଷ୍ଟମର୍ଟମର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତାଙ୍କର ପରିବାର ଲୋକ, ସମ୍ପର୍କୀୟ ଏବଂ ବିଶେଷ କରିକି ନେପାଳ ସମାଜର କିଛି ଲୋକଙ୍କ ସହିତ ବର୍ତ୍ତମାନ ସମୟରେ ପୋଲିସ ଆଲୋଚନା କରୁଛି। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖନ୍ତୁ। ବର୍ତ୍ତମାନ ସମୟରେ ପୋଲିସ ଉପସ୍ଥିତିରେ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି ଏବଂ ତାଙ୍କର ବାପାଙ୍କ ସହିତ ତାଙ୍କର କିଛି ସମ୍ପର୍କୀୟମାନେ ସମସ୍ତେ ବର୍ତ୍ତମାନ ମଧ୍ୟ ଉପସ୍ଥିତ ଅଛନ୍ତି। ପୋଲିସ ସହିତ ବର୍ତ୍ତମାନ ସମୟରେ ମଧ୍ୟ ଆଲୋଚନା କରୁଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଟ୍ ଯେଉଁଭଳି ଭାବରେ ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ କରିଛି, ଆପଣ ଜାଣିଛନ୍ତି, ଅଧିକାଂଶ ବିଦେଶରୁ ପଢ଼ୁଥିବା ପିଲା ବର୍ତ୍ତମାନ ସମୟରେ ଭୟଭୀତ ଅଛନ୍ତି, କାହିଁକିନା ସମସ୍ତଙ୍କୁ ଅମାନୁଷିକ ଭାବରେ ଅଧା ରାସ୍ତାରେ ଷ୍ଟେସନରେ ଛାଡ଼ିଦେବା, ସେମାନଙ୍କର ସୁବିଧା ଅସୁବିଧା ନ ବୁଝିବା ଏବଂ କେବଳ ନେପାଳବାସୀଙ୍କ ପାଇଁ, ନେପାଳବାସୀଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ସାଇନ୍ ଡାଏ ଘୋଷଣା କରିବା, ଏଭଳି ଏକ ଲଜ୍ଜାକର ଘଟଣା ଯେତେବେଳେ ରାଜଧାନୀରେ ଦେଖିବାକୁ ମିଳୁଛି, ନିହାତି ଭାବରେ ବିଶ୍ୱ ଦରବାରରେ ଆଜି କିଟ୍ ଓଡ଼ିଶାକୁ ପୁରା ବଦନାମ କରିଛି। କାହିଁକିନା ନେପାଳ ପ୍ରଧାନମନ୍ତ୍ରୀଙ୍କର କିଭଳି ଭାବରେ ହସ୍ତକ୍ଷେପ ଆପଣ ଦେଖୁଛନ୍ତି। ୟା ପୂର୍ବରୁ ମଧ୍ୟ ସେ ଟ୍ୱିଟ୍ କରି ଜଣାଇଛନ୍ତି। ଅଧିକାଂଶ କଥା ବର୍ତ୍ତମାନ ସମୟରେ ମଧ୍ୟ ଆଲୋଚନା ଚାଲିଛି। ପରିବାର ଲୋକମାନେ ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ସାର୍, आप कहाँ से हो?
ଭୁବନେଶ୍ୱର, ଭୁବନେଶ୍ୱର ଜି।
क्या ଆଲୋଚନା, କ'ଣ ଆଲୋଚନା ହେଲା?
ନାଇଁ, ଆମର ଆଲୋଚନା ତ ସେ ବର୍ତ୍ତମାନ ପୋଷ୍ଟମର୍ଟମ୍ ହେଇସାରିଲା ପରେ ଆମେ ତାଙ୍କୁ ମାନେ ସେ ଡେଡ଼୍ ବଡ଼ି ନେପାଳ ପଠାଇଦେବୁ।
ଆପଣ ସାର୍ ନେପାଳ ସମାଜ?
ନେପାଳ ସୋସାଇଟି, ହଁ।
ସୋସାଇଟିରେ ଏଠି କେତେ ମେମ୍ବର ଅଛନ୍ତି? କ'ଣ ଆପଣଙ୍କ ସୋସାଇଟି?
ଶୁଣନ୍ତୁ, ଆମର 500-700 ଥିବେ ଏଭରେଜରେ। ଆମେ ସବୁ ମାନେ କାଉଣ୍ଟିଂ କରୁ, 700 ଥିବେ। ଆମେ ସାର୍ ମାନେ କ'ଣ ଅସୁବିଧା ହେଲେ, ସୁବିଧା ହେଲେ ଆମେ ତାଙ୍କୁ ମାନେ ପହଞ୍ଚୁ।
କ'ଣ ହେଇଛି ଏମିତି ଗୋଟେ ନେପାଳର ଛାତ୍ରଛାତ୍ରୀମାନଙ୍କୁ ଅଧା ରାସ୍ତାରେ ଛାଡ଼ିଦେବା, ଅମାନୁଷିକ ଭାବରେ ସେମାନଙ୍କୁ ମାଡ଼ ମାରିବା, ନିହାତି ଭାବରେ ଓଡ଼ିଶାକୁ ଆଜି ନିନ୍ଦିତ ହେବାକୁ ପଡ଼ୁଛି। ବିଶ୍ୱ ଦରବାରରେ ଏକ ପ୍ରକାର ଓଡ଼ିଶା ଅପମାନିତ ହେଉଛି। ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ୟା ଉପରେ ହସ୍ତକ୍ଷେପ କଲେଣି।
ନାଇଁ, ଏଇଟା ବିଷୟରେ ଆମେ ଆଲୋଚନା ହେଇଛୁ। ସେ କହିଛନ୍ତି ଆମର ଭୁଲ ହେଇଗଲା ଏଇଟା। ମାନେ ତାଙ୍କର ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇଥିଲୁ। ମ୍ୟାନେଜମେଣ୍ଟ କଥା ହେଲା ପରେ ସେ କହିଲେ ନାଇଁ, ଆମେ ଏଇଟା ଜାଣିନୁ, ପଛରେ ଆମେ ଜାଣିଲୁ। ଜାଣିଲା ପରେ ଆମେ ସେ କ'ଣ ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁ ବାହାରି କରିଥିଲେ ତାଙ୍କୁ ମାନେ ନେଇକି ଆସିବୁ କହିକି ଆମେ କଥାବାର୍ତ୍ତା ମାନେ ମ୍ୟାନେଜମେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ କାଲି।
ଆପଣଙ୍କର ପରିଚୟ ସମାଜ ପକ୍ଷରୁ?
ମୋର ନାଁ ହେଉଛି ରେକମ ଯୋଶୀ, All India Nepali Society City Committee Bhubaneswar president.
ତ ବର୍ତ୍ତମାନ ଯେଉଁ ବାପା ମା ଆସିଥିଲେ, ତାଙ୍କର ବାପା ଆସିଛନ୍ତି?
ମା ଆସନ୍ତି, ବାପା ଆସନ୍ତି।
କ'ଣ ଆଲୋଚନା କଲେ?
ତାଙ୍କ ଭିତରେ ଆମେ ଯେଉଁ ପିଲା ତାଙ୍କୁ ଯେଉଁ ମାନେ କରିଥିଲା, ସେ ଝିଅ ବିଷୟରେ ମାନେ ତାକୁ ମାନେ ହରାସମେଣ୍ଟ କରିଥିଲା, ସେ ବିଷୟରେ ଆମେ ଆଲୋଚନା କରିକି ତାକୁ ମାନେ ଆରେଷ୍ଟ କରାହେଇଛି। ତାକୁ ଆମେ ତାକୁ ମାନେ ଯେଉଁ ପ୍ରକାର ଯେଉଁ ମାନେ କଲେଜରେ ହେଇଛି, ସେଇଟା କଲେଜ ବି ସଚେତନ ହେବା ଦରକାର। ତେଣୁକରି ନେପାଳ କରିବ 1200-1500 ଷ୍ଟୁଡେଣ୍ଟ ଅଛନ୍ତି କମିଂ ଫ୍ରମ୍ ନେପାଳ। ତେଣୁକରି ତାକୁ ମାନେ ସୁରକ୍ଷା ଦିଆଯାଉ, ତାଙ୍କୁ ଏମିତି ଆଉ ଫର୍ଦର ଏମିତି ଘଟଣା ନ ଘଟୁ।
ପରିସ୍ଥିତି ହେଲେ ଆଉ ଓଡ଼ିଶାକୁ ପିଲା ପାଠ ପଢ଼ିବା ପାଇଁ ଆସିବେ?
ଏମିତି ହେଲେ ତ କେମିତି ଆସିବେ ଏମିତି? ଆମେ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଅପିଲ କରୁଛୁ, ତାଙ୍କ ମ୍ୟାନେଜର ସାଙ୍ଗରେ ମାନେ କଥା ହେଇଛୁ କାଲି, ଫାଉଣ୍ଡର ତାଙ୍କ ଭିସି ସାଙ୍ଗରେ କଥା ହେଇଛୁ।
ତେଣୁ ଏମିତି ମାନେ ଫର୍ଦର ହେବନି ଆମର, ମାନେ ସେମାନେ କହିଛନ୍ତି।
କ'ଣ ରଖିଲେ ପୋଲିସ ପାଖରେ?
ପୋଲିସ ପାଖରେ ଆମେ ଦାବି ତ ସେମିତି ଆମେ କିଛି ମାନେ କରିନୁ, କିନ୍ତୁ ଆମେ ଦାବି ରଖୁଛୁ ମାନେ ସେ ପିଲାମାନଙ୍କୁ ଯେଉଁ ଝିଅ ହଁ ଛଡ଼ା ତା ବିଷୟରେ ଆମେ ଆହୁରି ମାନେ ଆଲୋଚନା ମ୍ୟାନେଜମେଣ୍ଟ ସାଙ୍ଗରେ ଆଲୋଚନା ମାନେ କରିବୁ। ତେଣୁ ଆଜି ତାଙ୍କ ପାଖରେ ଆମେ ଯାଇକି ମାନେ କ'ଣ ଅସୁବିଧା ଷ୍ଟୁଡେଣ୍ଟମାନଙ୍କୁ କିଛି ନ ହେଉ ଯେମିତି ଫର୍ଦର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।